ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆପଣ ରେଜିଷ୍ଟର କରିଥିବେ, ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ହେଇଥିବେ ଯଦି, ତ ଆପଣଙ୍କର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତ କେମିତି ଆପଣ ପୁଣି ଥରେ ଲଗ୍ଇନ୍ କରିପାରିବେ, ଆପଣଙ୍କର ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ କେମିତି ଦେଇପାରିବେ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ କେମିତି ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବା। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣଙ୍କ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ସେଥିରେ ସର୍ଚ୍ଚ କରିବେ samsodisha.gov.in। Search କଲା ପରେ ତା ୱେବସାଇଟ୍ ପ୍ରଥମରେ ଆସିଯିବ। ତ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ଦେଇଥିବ, ଆପଣ +3ର ହାୟର ସେକେଣ୍ଡାରୀ ଥିବ ଯଦି, ଏଜୁକେସନ୍ରେ ଥିବେ ଯଦି, ତ ଆପଣ ଏଠି ଦେଇଦେବେ। ମୁଁ ଡିଗ୍ରୀ +3ରେ ଦେଉଛି। ତ ୟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରରେ ଆପଣ ରେଜିଷ୍ଟର କରିଥିଲେ ତାକୁ ଦେବେ। ତ ମୁଁ ଦେଇଦେଉଛି। ଦେଲା ପରେ କ'ଣ କରିବେ ନା, ଆପଣଙ୍କର ଏଠି କ୍ୟାପଚାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା, ଆପଣଙ୍କର ସାଇନ୍ ଅପ୍ରେ କ୍ଲିକ୍ କରିବେ ନାହିଁ, ଏଠି ଆପଣ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ମାଗୁଛି, ତ ଆପଣ ଦେଇଦେବେ। ତ ମୁଁ ଦେଇଦେଉଛି। ସୋ ଫ୍ରେଣ୍ଡ, ଏଠି ମୁଁ ଦେଇଦେଲି। ତ ଏଠି ଜେନେରେଟ୍ ଓଟିପିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠିରେ କ'ଣ ହେବ ନା, ଆପଣଙ୍କର ମୋବାଇଲରେ ଗୋଟିଏ OTP ଯିବ। ସୋ ଫ୍ରେଣ୍ଡ, ମୁଁ ଏଠି କ୍ଲିକ୍ କରିସାରିଛି। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଯେ ମୋର OTP ଆସି ସାରିଛି ଏଠି। ସୋ ଫ୍ରେଣ୍ଡ, ଏଠି ଆସିସାରିଛି। ତ ଓଟିପିକୁ ମୁଁ ଦେଖୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ୟାକୁ ମୁଁ କପି କରି ନେଉଛି। ତାପରେ ଆପଣ ସାମ୍ସ ୱେବସାଇଟ୍କୁ ଯାଇକି ତାକୁ ଆପଣ ପେଷ୍ଟ କରିଦେବେ କିମ୍ବା ଏମିତିକି ମାନୁଆଲ୍ ବି ଟାଇପ୍ କରିପାରିବେ। ସୋ ଏଠି ହେଉନି ମାନୁଆଲ୍ଟି। ଓଟିପିକୁ ଦେଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ନୂଆ ପାସୱାର୍ଡ଼ ଦେଇଦେବେ। ତ ମୁଁ ନୂଆ ପାସୱାର୍ଡ଼ ଦେଇଦେଉଛି ଫ୍ରେଣ୍ଡ। ଏଠି ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ମୁଁ ସବମିଟ୍ରେ କ୍ଲିକ୍ କଲି। ସୋ ଫ୍ରେଣ୍ଡ, ଏଠି ମୁଁ ସବମିଟ୍ରେ କ୍ଲିକ୍ କରିବି, ଆପଣଙ୍କର ସକ୍ସେସଫୁଲି ହେଇଯିବ। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି ଲେଖା ହେଲା। ତ ଆପଣଙ୍କର ବି ଏମିତି ଲେଖା ହେବ ଆଉ ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ଲଗ୍ଇନ୍ କରି ଦେଖୁଛି ମୋର ୱେବସାଇଟ୍ଟିରେ ମୋର ଷ୍ଟୁଡେଣ୍ଟ ଲଗ୍ଇନ୍ ମାନେ ଆଇଡ଼ିଟି ମୋର ଲଗ୍ଇନ୍ ହେଉଛି ନା ନାହିଁ। ତ ଦେଖିନେବା ଏଠି। ସୋ ଫ୍ରେଣ୍ଡ, ଏଠି ମୁଁ ଦେଇଦେଲି। ସାଇନ୍ ଅପ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରିବେ ଆପଣ ଫ୍ରେଣ୍ଡ, ମୋର ଏଠି ଲଗ୍ଇନ୍ ହୋଇସାରିଛି ମୋର ୱେବସାଇଟ୍ରେ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯଦି ଆପଣଙ୍କର କାମରେ ଲାଗିଥିବ, ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।